ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं।
ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼।
ମନ
ଜୀବ।
ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଣୀରେ, ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼ ମନ ବାଣୀରେ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଣୀରେ।
ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ।
ମନ ବାଣୀରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଣୀରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଣୀରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଣୀରେ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି ଭାଗବତ ଭଜନରେ, କହିଲେ ନୀତି ଭାଗବତ ପଢ, ସେ ଭାବରେ ମନ କର ତୁ ଦୃଢ ମନ ବାଇରେ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼। ଯଦି ଗତି ଚାହୁଁଥାଏ, ମୁକ୍ତି ଚାହୁଁଥାଏ, ତା ମାର୍ଗ ହଉଛି ଭାଗବତଙ୍କର ସ୍ମରଣ, କୀର୍ତ୍ତନ, ପଠନ। ଯେ ପଢି ନ ପାରୁଛି, କହିଲେ ନ ପଢି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ। ଗୀତାରେ କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣ ଅଧିଗଚ୍ଛତି। ତ ଶ୍ରଦ୍ଧା ସହକାରେ ଯଦି କହିଲେ ଶୁଣିବୁ, କଣ ହବ? ତୁ ବି ଜଣେ ହେଇଯିବୁ। ଶୁଣିବା କଥା। ସେଥିପାଇଁ ବେଦ ବେଦାନ୍ତରେ କୁହାଯାଇଛି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ହେ ଅମୃତର ପୁତ୍ର ମାନେ ତୁମେ ଶୁଣ। ନବଧା ଭକ୍ତିରେ କୁହାଯାଇଛି ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଏ ପ୍ରଥମ ଭକ୍ତି ହେଉଛି ଶ୍ରବଣ, ସପ୍ତମ ସ୍କନ୍ଧ ଭାଗବତ। ରାମଚରିତ ମାନସରେ ଦେଖିବେ ପ୍ରଥମ ଭଗତି ସନ୍ତନ କର ସଙ୍ଗା ଦୁସରା ଗତି ମମ।
କଥନ ସଙ୍ଗା ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର କି।
ଜୟ।
ତେଣୁ ଶୁଣିବା ମାହାତ୍ମ୍ୟ ଏତେ ସବୁ ଶାସ୍ତ୍ର ମାନେ କହିଛନ୍ତି। ବାଲ୍ମୀକି ରାମଙ୍କ ସମ୍ବାଦରେ ମଧ୍ୟ କୁହାଯାଇଛି ଦିନେକେ ଶ୍ରବଣ ସମୁଦ୍ର ସମାନା କଥା ତୁମାରି ସୁଭଗ ସରିନାନା, ରାମଚରିତ ମାନସ। ତେଣୁ କଥା ଶ୍ରବଣ କଲେ ତାଠୁ ବଡ ମଦ ଆଉ କିଛି ନାହିଁ। ଶୁଣିବାର ମୋର ନିଶା ସିନା ପାନ ବିଡ଼ି ନିଶା ନିଶା ନୁହେଁ, ସେ ଗୋଟେ ପ୍ରକାର ନିଶା। କିନ୍ତୁ ଏ ନିଶା ମୋର ଭାଗବତ ଶୁଣିବାର ନିଶା, ମୋର ମନ୍ଦିରକୁ ଯିବାର ନିଶା, ମୋର ସତ୍ସଙ୍ଗରେ ବସିବାର ନିଶା। ଇଏ ନିଶା ଯେତେ ବଢିଲେ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଥରେ ପୁନର୍ଜନ୍ମ ହବ ନାହିଁ। କିନ୍ତୁ ସେ ନିଶା ଖାଇଲେ ନିଜେ ମଲ, ନିଜ ପରିବାରକୁ ବୁଡେଇକିରି ମଲ। ଇଏ ନିଶା ଖାଇଲେ ନିଜ ଉଦ୍ଧାର ହେଲ, ଜଗତର କଲ୍ୟାଣ ହେଲା। ବୋଲ ଆନନ୍ଦ ବାବା।
ହରି ବୋଲ।
ତେଣୁ ମହାରାଜ କଳି କଣ କଲେ? ଚାରୋଟି ଜିନିଷ ଦେଲେ। ଗୀତ, ଗୀତ ବୁଝିହେଲା। କାମିନୀ, କାମିନୀ କିଏ? କଳି ଯଦି ହଉଥାଏ ଆଜି ବିଶେଷ ଭାବରେ ଦେଖିବେ କାମିନୀ। କାମିନୀ କିଏ ସେ? ଆପଣମାନେ କାମିନୀ ନୁହନ୍ତି, କାମ ପ୍ରବଣ ନାରୀ କାମିନୀ। କାହିଁକିନା ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ମା। କିନ୍ତୁ ସେଇ ଯେତେବେଳେ କାମ ବଶୀଭୂତ ହେଇଯାଉଛି, କାଳ ନାଗୁଣି। ଆଉ ଦେଖନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଭଲ ବାଣୀ କହିଛନ୍ତି। ମୁଁ ତାର ଭାବାର୍ଥ କହୁଛି, ଏକ୍ଜାକ୍ଟ ଶବ୍ଦଟା ମୁଁ ନ କହିପାରେ। ସେ କହୁଛନ୍ତି ମା ମୋର, ଝିଅ ମୋର, ତୁମର କହିବା, ତୁମର ଚାଲିବା, ତୁମର ବେଶଭୂଷା ଏଭଳି ହେବା ଦରକାର ଯେବେ କୌଣସି ପୁରୁଷକୁ ତୁମେ ନିଜ ଆଡ଼କୁ ଆକର୍ଷିତ ନ କର। ନାଇଁ, ଏବେ ପୁରୁଷମାନେ ଆକର୍ଷିତ କୋଉଥିପାଇଁ ହେଉଛନ୍ତି ଯୁବକମାନେ ଯୁବତୀ ଆଡ଼କୁ? ତାର କାରଣ ହେଉଛି ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦବେଗ। ଦୀପାବଳି ଗଲା, ଯେମିତି ନିଆଁ ଜଳିଲେ ପତଙ୍ଗ ମାନେ ଉଡ଼ିକି ଆସିକି ପଡ଼ନ୍ତି, ନାରୀ ବର୍ତ୍ତମାନ ନିଆଁ ନାଇଁ ହେଇନି। କାରଣ ସୁନା କନ୍ୟା ବୋଲି କନ୍ୟାକୁ କୁହାଯାଏ। ସୁନାକୁ ଯେମିତି ଲୋକ ଲୁଚେଇ ରଖନ୍ତି, ନାରୀ ସେମିତି। ଠିକ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା, ନାରୀକୁ ସମ୍ମାନ ମିଳୁଛି, ଠିକ ଅଛି। ବର୍ତ୍ତମାନ ସମସ୍ତେ ବ୍ଲକକୁ କଲେକ୍ଟରେଟକୁ ଯାଇକି ଚାକିରି ଚାକିରି ଗଲେଣି, ଭଲ କଥା, ଇଏ କିଛି ଅସୁବିଧା ନାହିଁ। କିନ୍ତୁ ଆମେ କୁଳ ମର୍ଯ୍ୟାଦା ଲଙ୍ଘନ କରିବା କ'ଣ ଠିକ? ବିଦେଶୀ ଲୋକମାନେ ଆମର, ଆପଣ ଇସ୍କନ ଦେଖିଥିବେ, ଏଠି ଭୁବନେଶ୍ୱର ଇସ୍କନ ସଂସ୍ଥା ଅଛି। ନନାଙ୍କର ମାମୁଁ ଇସ୍କନରେ ହେଡ୍ ଅଛନ୍ତି ବମ୍ବେରେ। ବାବାଙ୍କ ନାଁ ହେଉଛି କ'ଣ? ଅଜୟ ଦାସ ମହାରାଜ। ତ ବମ୍ବେ ଇସ୍କନକୁ ବି ଆମେ ଯାଇଛୁ, ଦିଲ୍ଲୀ ଇସ୍କନକୁ ଯାଇଛୁ, ବାଙ୍ଗାଲୋର ଇସ୍କନକୁ ଯାଇଛୁ। ଆମ ଜଗତସିଂହପୁର ଜିଲ୍ଲାରେ ଗଜେଇଗିରି, ସେଇଠି ମଧ୍ୟ ଗୋଟେ ପ୍ରୋଗ୍ରାମ ହେଉଥିଲା, ସେଇଠିକି ଯାଇଥିଲୁ। ବିଦେଶୀ ବିଦେଶୀ ଭାଇ ଭଉଣୀମାନେ ଇସ୍କନ ସଂସ୍ଥାରେ କୃଷ୍ଣ ଭକ୍ତ ହେଇକିରି ସେମାନେ, ଆମକୁ ଲାଜ ଲାଗୁଛି କହିବାକୁ, ଆମେ କୀର୍ତ୍ତନ କରି ପଛରେ ଦେଲେ ତଳେ ଗଡୁଥାନ୍ତି କୀର୍ତ୍ତନ କରି। ଓ କି କୀର୍ତ୍ତନ ସିଏ! ସିଏ ଆବୃତ ପୋଷାକ ପିନ୍ଧି ମାଳି ପକେଇ ସମସ୍ତଙ୍କ ବେକରେ ଝୁଲିଛି ମାଳି, ଟିକିଏ ଫାଙ୍କା ନାହିଁ, ଯେତେବେଳେ ବସିବେ କୃଷ୍ଣ କୃଷ୍ଣ କରୁଥିବେ। କିନ୍ତୁ ଆମ ସଂକୀର୍ତ୍ତନ କୁଆଡ଼େ ଗଲା? ଭତ୍ତା ନ ମିଳିଲେ ଆମ ଲୋକ ଆଉ ସଂକୀର୍ତ୍ତନ କରିବେନି। ଏବେ ଗୋଟେ ହେଇ ଗୋଟେ କଳାକାର ଭତ୍ତା, କେତେ ଲୋକ ଆଇଲେଣି, କହିଲେ ମୋ ଖୋଳ ବାଡ଼େଇ ବାଡ଼େଇ ନନାତେ ମତେ ଭତ୍ତା ମିଳିଲାନି, ମୁଁ ଆଉ କୀର୍ତ୍ତନ କରିବାକୁ ଯିବିନି। ମତେ ଜଣେ କହିଲେ, ମୁଁ କହିଲି କଲେକ୍ଟର ନା ମୁଁ, ମତେ କହିବା ନା ନାଇଁ, ଆପଣ ଟିକେ କହିଦେଲେ ହୁଅନ୍ତା। ମୁଁ କହିଲି ସେଇଟା କଥା ମତେ କହିବା ପାଇଁ, ମତେ କହିବ ଯଦି ମୁଁ ହେଡ୍ ଅଫିସରେ କହିବି। ହେଡ୍ ଅଫିସ କିଏ? କଲେକ୍ଟର ହେଡ୍ ଅଫିସ ନୁହଁ, ମୁଁ ଜଗନ୍ନାଥଙ୍କୁ କହିବି, ସେ ଲୋକମାନଙ୍କୁ କହିବି, ତାଙ୍କୁ ଟିକେ କହିଦେବି, ସେ ଶୁଣିଲେ ଶୁଣିଲେ ଗଲେ। ଆଉ ତମେ ନଉଛ ତମ ଭତ୍ତା ପାଇଁ ମୁଁ କହିବି ହେଇପାରିବନି ସେ କଥା। କାରଣ ଏବେ ଭତ୍ତା ମିଳୁନି ବୋଲି କେତେ ଲୋକ ସଂକୀର୍ତ୍ତନ ଦଳ ଛାଡ଼ିଦେଲେ। ହଁ, ତେଣୁ କହିବାର ଉଦ୍ଦେଶ୍ୟ ମା ବାପା ମାନେ, ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ ସେମାନେ ବିଦେଶୀ ବିଦେଶୀ ଲୋକ ଆମ ଦେଶକୁ ଆସି ହରିନାମ ସଂକୀର୍ତ୍ତନ ପାବନ ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ମା ମାନେ ଝିଅମାନେ କେମିତିଆ ବେଶ ପୋଷାକ ପିନ୍ଧିଲେଣି, ଆଉ ସେଇ ବେଶ ପୋଷାକ ପୁଣି ବେଶୀ ଦାମୀ, ଯୋଉଥିରେ ପେଟ ଫାଳେ ଦେଖାଯାଉଥିବ, ଛାତିରୁ ଫାଳେ ଦେଖାଯାଉଥିବ, ପିଠି ମେଲା ପଡ଼ିଥିବ। ଏ ପୁଅ ଗୁଡ଼ାକ ଦେଖୁନାହାନ୍ତି କ'ଣ, ଏବେ ଜଣଙ୍କର ଜନ୍ମଦିନ ଘରକୁ ଯାଇଛି, ସେ ପୁଅ ପିନ୍ଧିଛି ଭଲ ଭାରି ଦାମିକିଆ ପ୍ୟାଣ୍ଟ, କିନ୍ତୁ ତାର ଆଣ୍ଠୁ ପାଖରେ ମେଞ୍ଚାଏ ଚିରି ଯାଇଛି, ଜଙ୍ଘ ପାଖରେ ମେଞ୍ଚାଏ ଚିରି ଯାଇଛି। ତ ଡାକିଲେ ହେଲା, ମୁଣ୍ଡିଆ ମାରି କହିଲା, ମୁଁ ତା ବାପାକୁ କହିଲି, ତା ପୁଅର ଜନ୍ମଦିନ ଆମ ପଛରେ ଆମକୁ ଡାକିଛନ୍ତି, ମାନେ କ'ଣ ଚର୍ଚ୍ଚା କମ୍ କରିଛନ୍ତି, ଏ ପୁଅକୁ ଖଣ୍ଡେ ଭଲ ପ୍ୟାଣ୍ଟ ଦେଇନାହାନ୍ତି ଜନ୍ମଦିନରେ କେହି ନା। ବାବା ଏଇଟା 24,000 ଟଙ୍କା, ସେ କୁଆଡ଼େ ନଗେଇବ। ମୋ ମୁଣ୍ଡ ଘୁରିଗଲା, କହିଲା 24,000 ଯଦି ମୋ ହାବୁଡ଼େ ପଡ଼ିଥାନ୍ତା ଗୋଟେ ବାହାଘର କରିଦେଇଥାନ୍ତି। କ'ଣ ନା ଗୋସାଇମାନଙ୍କୁ ଡାକିଲେ ତାଙ୍କୁ ଖର୍ଚ୍ଚ ପାଣି ଟିକେ ଯାହା ଯେତିକି ଦେଲେ, ବ୍ରାହ୍ମଣମାନଙ୍କର କ'ଣ ସେ ସର୍ବସ୍ୱ ଦେଇଦେବେ, ଯଜମାନର କଲ୍ୟାଣ ପାଇଁ ପୁତ୍ର ଦେଇ ପତ୍ର ଦେଇ ଧନ ଦେଇ କରିବେ, ନିଜର ଚାଳ ଛପର ନଥବ, କିନ୍ତୁ ଯଜମାନର ସର୍ବ ଅରିଷ୍ଟ କଣ ବ୍ରାହ୍ମଣମାନଙ୍କର ସ୍ୱଭାବ, ସେ ଯଜମାନର ସବୁ କଲ୍ୟାଣ କରିଦେବେ। ତେଣୁ ମୁଁ ଡାକୁଛି ଏଭଳି ଯେଉଁ କରୋନା ଅବସ୍ଥା, ଡାକିଥିଲେ 2-4 ଜଣ ମୂର୍ତ୍ତି ବ୍ରାହ୍ମଣ ହେଲେ ପାଠ କରିଥାନ୍ତେ, ସିଏ ଟିକେ ଯଦି ପାଇଥାନ୍ତେ ଏଇ ସମୟରେ ବଡ଼ ସାହାଯ୍ୟ ହେଇଥାନ୍ତା। 24,000 ଟଙ୍କାରେ ପ୍ୟାଣ୍ଟ କିଣିଛୁ ପୁଅକୁ, ପୁଣି ତା ଦେହରେ 10ଟା କଣା, 10ଟା କଣା ଆଜ୍ଞା, ଏଠି ଏଠି ହେଇକି ଚାରିଟାକ କଣା, ପବନ ଯିବା ପାଇଁ ସୁବିଧା ହବ ତ। ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ। ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ।
बोल जगन्नाथ भगवान की, जगन्नाथ महाप्रभु की, बलदेव जी की, सुभद्रा मैया की, सुदर्शन महाराज की, सदगुरुदेव भगवान की, श्री पुरुषोत्तम क्षेत्र महात्मा की, जगन्नाथ पंचरत्न की, अपना अपने गुरुदेव स्वामी की, अपना अपने पिता माता की, अनंत कोटि ब्राह्मण वैष्णव वृंद की, समस्त भक्त समाज की, ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ। ବୋଲ।